ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯେମିତିକି ଆପଣମାନେ ମୁଁ ଯେଉଁ ପୂର୍ବ ଭିଡ଼ିଓରେ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଭିଡ଼ିଓଟି ଅପଲୋଡ଼ କରିଥିଲି, ତ ଆପଣମାନେ ସେଥିରେ ଯେମିତିକି ମେସେଜ୍ କରିଥିଲେ ଆମର ରିଜେକ୍ଟ ହେଇଛି, ଆଗକୁ କେମିତି ପଇସାଟା ମିଳିବ ସେ ବିଷୟରେ ଆଜି କୁହନ୍ତୁ। ତ ଠିକ୍ ଅଛି, ଆପଣଙ୍କ ମାନେ ଯଦି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଛନ୍ତି, ତା ଭିତରେ ଆପଣଙ୍କର ଫର୍ମ ଯଦି ରିଜେକ୍ଟ ହୋଇସାରିଛି, ତ ନିହାତି ଭାବରେ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବାକୁ ଯାଉଛି, ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି ତ ଆପଣମାନେ କେଉଁ ହିସାବରେ ଆଗକୁ ଆପଣଙ୍କୁ ଟଙ୍କାଟା ମିଳିବ ଏବଂ ଆଗକୁ ଆପଣଙ୍କୁ କେମିତି ଟଙ୍କାଟା ମିଳିବ ଏବଂ ଆଗକୁ ଆପଣମାନେ ଟଙ୍କାଟା ପାଇବେ କି ନାହିଁ, ତ ଯେମିତିକି ଟିକ୍ ଟିକ୍ ଖବର ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ ପ୍ରୋଭାଇଡ଼ କରିବାକୁ ଯାଉଛି। ତ ଠିକ୍ ଅଛି, ଆପଣମାନେ ଯଦି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଛନ୍ତି ଅଲରେଡ଼ି, ଆପଣମାନେ ଯେମିତିକି ଜାଣିଛନ୍ତି ଆବେଦନ କେବଳ ଗୋଟାଏ ଥର ହେବ। ରିଜେକ୍ଟ ଯଦି ଆପଣଙ୍କର ହେଇଛି, ତ ଆପଣମାନେ ଯେମିତିକି ଆବେଦନ କଲା ପରେ ହିଁ ଆପଣଙ୍କର ଯେମିତି ରିଜେକ୍ଟ ହେଇଛି। ଆଉ ଯଦି ଆପଣମାନେ ଭାବୁଛନ୍ତି ଆମର ରିଜେକ୍ଟ ହେଇଛି, ଆମେ ଆଉ ଥରେ ଆବେଦନ କରିବୁ ବୋଲି, ତ ସେମିତି ହେବନି। ଆବେଦନ କେବଳ ଗୋଟାଏ ଥର। ଯଦି ଆପଣଙ୍କ ରିଜେକ୍ଟ ହେଇସାରିଛି, ତ ଠିକ୍ ଅଛି, ଆପଣମାନେ ଆଗକୁ କେମିତି ଟଙ୍କାଟା ପାଇବେ ଏବଂ ଆପଣଙ୍କୁ ଆଉ ଆଗକୁ ଟଙ୍କାଟା ମିଳିବ କି ନାହିଁ, ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ମୁଁ କହୁଛି ଆପଣଙ୍କର ଯେଉଁ ଫର୍ମଟା ରିଜେକ୍ଟ ହେବାର କାରଣ କ'ଣ। ଯଦି ଦେଖନ୍ତୁ, ପ୍ରଥମେ ଆପଣମାନେ ଯଦି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି, ତା ଭିତରେ ଯେମିତିକି ପୂର୍ବରୁ ବି ସରକାର କହିସାରିଛନ୍ତି, ଯଦି ଆପଣଙ୍କ ପାଖରେ ଯେମିତିକି 6 ଚକିଆ 4 ଚକିଆ ଗାଡ଼ି ଥିବ, କିମ୍ବା ଆପଣମାନେ ଯଦି ସରକାରୀ ଚାକିରି କରୁଥିବେ, କିମ୍ବା ଆପଣମାନେ ଆପଣଙ୍କର ଘରେ ଯଦି କେହି ସ୍କଲାରସିପ୍ ପାଉଥିବେ, କିମ୍ବା ଆପଣମାନେ ଯେମିତିକି ଅଙ୍ଗନବାଡ଼ି ଯଦି କେହି ଚାକିରି କରୁଥିବେ, ତ ତାଙ୍କର ଯେମିତିକି ରିଜେକ୍ଟ ହେଇଯିବ। ଆଉ ତା ସହିତ ଯେଉଁମାନଙ୍କ ପାଖରେ 5 ଏକରରୁ ଅଧିକ ଜମି ଅଛି, ସେମାନଙ୍କର ବି ରିଜେକ୍ଟ ହେଇଯିବ। ତା ଭିତରେ ଅନେକ ଚାଷୀ ଅଛନ୍ତି, ସେମାନେ ଯେମିତିକି ମଣ୍ଡିରେ ଧାନ ବିକିବା ପାଇଁ ତାଙ୍କ ଯେମିତିକି ନାଁଟାକୁ ଯେଉଁ ମଣ୍ଡିରେ ଯେମିତିକି ରେଜିଷ୍ଟର ହୁଏ, ସେଥିରେ ଯେମିତିକି 5 ଏକର ଜମି ବଢ଼େଇକି ପକାଇଥିଲେ। ତ ସେଇ ଯୋଗୁଁ ଅନେକ ହିତାଧିକାରୀଙ୍କର ଯେମିତିକି ସୁଭଦ୍ରା ଯୋଜନା ରିଜେକ୍ଟ ଫର୍ମଟି ହେଇଛି ଏବଂ ସେମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ବି ପଇସାଟା ପାଇଲେନି। ତ ଠିକ୍ ଅଛି, ଆପଣମାନେ ଯଦି ଠିକ୍ ସେଇଭଳି ରିଜେକ୍ଟ ହୋଇଛନ୍ତି କିମ୍ବା କେଉଁ କାରଣ ଯୋଗୁଁ ଆପଣମାନେ ରିଜେକ୍ଟ ହେଇଛନ୍ତି କିମ୍ବା ଆପଣମାନେ ଯୋଗ୍ୟ ଅଛନ୍ତି କିମ୍ବା ଆପଣଙ୍କୁ ରିଜେକ୍ଟ କରାଯାଇଛି, ତ ଆପଣମାନେ ଆଗକୁ କେମିତି ପଇସାଟା ପାଇବେ? ଯେମିତିକି ମୁଁ ଅଲରେଡ଼ି ମୋର ପୂର୍ବ ଭିଡ଼ିଓରେ ଆପଣଙ୍କୁ ମୁଁ କହିସାରିଛି, ଯେମିତିକି ଏଇ ଯେଉଁ ସୁଭଦ୍ରାର ସର୍ଭେ ପାଇଁ ଯେମିତିକି ରାଜ୍ୟ ସରକାର ଯଥାଶୀଘ୍ର ଯେମିତିକି କଲେଜ ଛାତ୍ରୀମାନଙ୍କୁ ସର୍ଭେରେ ସାମିଲ କରିବାକୁ ଯାଉଛନ୍ତି। ମାନେ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି, ତାଙ୍କର କାରଣ କ'ଣ, ଆଉ ଯେଉଁମାନେ ରିଜେକ୍ଟ ହୋଇଛନ୍ତି ସେମାନେ କେଉଁ କାରଣ ଯୋଗୁଁ ରିଜେକ୍ଟ ହେଇଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କ ପାଖରେ 2 ଚକିଆ, ଯେମିତିକି 4 ଚକିଆ, 6 ଚକିଆ, ଯଦି ସରକାରୀ ଚାକିରି ଆପଣଙ୍କର ଫ୍ୟାମିଲିରେ ଯିଏ ଯେକୌଣସି ବି ଲୋକ କରିଥାନ୍ତୁ, ସ୍କଲାରସିପ୍ ପଇସା ଯଦି କେହି ପାଉଥାନ୍ତି, ତ ଆପଣମାନେ ଏଇ ଯେଉଁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ତ ସେଇ କାରଣରୁ ଆପଣମାନେ ରିଜେକ୍ଟ ପଡ଼ିଛନ୍ତି, ତ ସରକାର ଚାହିଁଲେ ବି ଆପଣଙ୍କୁ ଆଉ ଯୋଗ୍ୟ କରିପାରିବେନି। ଆଉ ତା ସହିତ ଯେଉଁମାନେ ଯୋଗ୍ୟ ଅଛନ୍ତି କିନ୍ତୁ ତାଙ୍କ ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ତ ସେମାନେ ନିହାତି ଭାବରେ ଆପଣମାନେ ପ୍ରଥମେ ଆପଣଙ୍କର ବ୍ଲକକୁ ଯାଆନ୍ତୁ ଏବଂ ବ୍ଲକରେ ଆପଣମାନେ ଏକ ଅଭିଯୋଗ କରନ୍ତୁ। ଯେମିତିକି ଅଭିଯୋଗ ପରେ ଆପଣଙ୍କର ଆଉ ଥରେ ଭେରିଫିକେସନ୍ ହେବ। ତାପରେ ବି ସରକାର ବି ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି, ଯେମିତିକି ସୁଭଦ୍ରାର ଯେମିତିକି ତୃତୀୟ କିସ୍ତିର ଟଙ୍କାଟା ଆପଣମାନେ ଜାଣିଛନ୍ତି ଅଗଷ୍ଟ ମାସର 9 ତାରିଖ ଦିନ ମିଳିବାକୁ ଯାଉଛି। ମାନେ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କୁ ଯେମିତିକି ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ଆଉ ତା ପୂର୍ବରୁ ଯେମିତିକି ରାଜ୍ୟ ସରକାର କଲେଜ ଛାତ୍ରୀମାନଙ୍କୁ ବି ସୁଭଦ୍ରାରେ ସାମିଲ କରିବାକୁ ଯାଉଛନ୍ତି, ମାନେ ସୁଭଦ୍ରା ସର୍ଭେରେ ସାମିଲ କରିବାକୁ ଯାଉଛନ୍ତି। ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି, ନିହାତି ଭାବରେ ଆପଣମାନେ ଆପଣଙ୍କର ବ୍ଲକକୁ ଯାଇକି ଏକ ଅଭିଯୋଗ କରନ୍ତୁ। ଅଭିଯୋଗ ପରେ ନିହାତି ଭାବରେ ଆପଣଙ୍କର ଯେମିତିକି ଅଭିଯୋଗର ସନ୍ଧାନ କରାଯିବ, ଆପଣମାନେ କ'ଣ ପାଇଁ ପଇସାଟା ପାଇଲେନି। ଏବଂ ଆପଣମାନେ ଯଦି ଆପଣଙ୍କର ନାଁଟାକୁ ମଣ୍ଡିରେ 5 ଏକର ଜମି ଦର୍ଶାଇ ଯେମିତିକି ଧାନ ବିକିଥାନ୍ତି ଯଦି ମଣ୍ଡିରେ, ସେଇ କାରଣ ଯୋଗୁଁ ଆପଣ ଯଦି ରିଜେକ୍ଟ କରାଯାଇଛି, ଯଦି ଆପଣଙ୍କ ପାଖରେ 5 ଏକର ଜମି ନାହିଁ, ତ ନିହାତି ଭାବରେ ଆପଣଙ୍କୁ ବି ଆଉ ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତ ଠିକ୍ ଅଛି, ଯେମିତିକି ଆପଣଙ୍କୁ ଏବେଠାରୁ ହିଁ ଆପଣଙ୍କର ଯେମିତିକି ସବୁ କାମ କରିବାକୁ ପଡ଼ିବ। ତ ଯେମିତିକି ଆପଣମାନେ ଆଜି ହିଁ ଯାଇକି ଆପଣଙ୍କର ଯେମିତିକି ବ୍ଲକରେ ଅଭିଯୋଗ କରନ୍ତୁ, ଆପଣମାନେ ବ୍ଲକରେ ଜଣାନ୍ତୁ ଯେମିତିକି ଆମେ ଯୋଗ୍ୟ ଅଛୁ, ଆମକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଟଙ୍କାଟା ମିଳିନି। ଯଦି ଆପଣମାନେ ଯୋଗ୍ୟ ଥିବେ, ତ ନିହାତି ଭାବରେ ଯେମିତିକି ଅଗଷ୍ଟ ମାସରେ ଯେଉଁ ପଇସାଟା ମିଳିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା ଅବସରରେ, ତ ନିହାତି ଭାବରେ ଆପଣମାନେ ବି ସେ କିସ୍ତିର ପଇସାଟା ପାଇପାରିବେ। ତା ସହିତ ଆପଣମାନେ ଏକା ସାଙ୍ଗରେ 15,000 ଟଙ୍କା ପାଇପାରିବେ। ଯେମିତିକି ଗୋଟେ କିସ୍ତିରେ ଆପଣମାନେ ଜାଣିଛନ୍ତି 5,000 ମିଳୁଛି, ଅଲରେଡ଼ି ଦୁଇଟି କିସ୍ତି ମିଳିସାରିଛି, ମାନେ ତୃତୀୟ କିସ୍ତି ଆପଣଙ୍କୁ ଯେମିତିକି ଅଗଷ୍ଟ ମାସରେ ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି, ଯଦି ଆପଣମାନେ ସତରେ ରିଜେକ୍ଟ ମାନେ ଅଯୋଗ୍ୟ ଅଛନ୍ତି, ତ ଆପଣମାନେ ଚାହିଁଲେ ହିଁ ଆପଣଙ୍କ ଫର୍ମକୁ ଯେମିତିକି ଯୋଗ୍ୟ ଲିଷ୍ଟକି ଆଣିପାରିବେନି। ଯଦି ଆପଣମାନେ ଯୋଗ୍ୟ ଅଛନ୍ତି କିନ୍ତୁ ଆପଣଙ୍କୁ ରିଜେକ୍ଟ କରିଦିଆଯାଇଛି, ନିହାତି ଭାବରେ ଆପଣମାନେ ଆଉ ଥରେ ଆପଣଙ୍କ ବ୍ଲକରେ ସର୍ଭେ କରନ୍ତୁ, ମାନେ ଆପଣ ଅଭିଯୋଗ କରନ୍ତୁ। ଅଭିଯୋଗ ପରେ ଯେମିତିକି ସର୍ଭେ ହେବ, ଯଦି ଆପଣମାନେ ସେ ସର୍ଭେରେ ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ଟଙ୍କାଟା ମିଳିବ। ଆଉ ତା ସହିତ ଅନେକ ହିତାଧିକାରୀ ଯେମିତିକି ସେମାନେ ଅଯୋଗ୍ୟ ଅଛନ୍ତି, ଯେମିତିକି ସେମାନେ ପାଇବା ପାଇଁ ପଇସାଟା ଅଯୋଗ୍ୟ, କିନ୍ତୁ ସେମାନେ ଅଲରେଡ଼ି ପଇସାଟା ପାଇସାରିଛନ୍ତି। ଯେମିତିକି ପୂର୍ବରୁ ବି ସରକାର ଓପିଡି ଆଉଟ୍ର ଏକ ଅପସନ୍ଟି ଆଣିଥିଲେ, ମାନେ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ପଇସାଟା ପାଇସାରିଛନ୍ତି, ଠିକ୍ ଅଛି। କିନ୍ତୁ ସେମାନେ ତାଙ୍କ ଆଡ଼ୁ ଯେମିତି ଓପିଡ଼ି ଆଉଟ୍ ଅପସନ୍ ଦେଇକି ଯେମିତିକି ସୁଭଦ୍ରା ଯୋଜନା ବାଦ ପଡ଼ିବ ବୋଲି ସରକାର ଯେମିତିକି ସୁଭଦ୍ରା ପୋର୍ଟାଲରେ ଆଗରୁ ଗୋଟେ ଓପିଡ଼ି ଆଉଟ୍ର ଅପସନ୍ଟି ଆଣିଥିଲେ। ଯଦି ସେଇ ହିସାବରେ ଆପଣମାନେ ଯଦି ଜାଣି ଶୁଣିକି ସୁଭଦ୍ରା ଯୋଜନାରୁ ଯଦି ବାଦ ପଡ଼ିଛନ୍ତି, ତ ଆପଣ ଚାହିଁଲେ ବି ଆଉ ଯେମିତିକି ଆଡ଼୍ ହୋଇପାରିବେନି। ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି, ପ୍ରଥମ କିସ୍ତିରେ ଟଙ୍କାଟା ପାଇସାରିଛନ୍ତି, ତ ଆପଣ ଚାହିଁଲେ ବି ଆଉ ସୁଭଦ୍ରା ଯୋଜନାରେ ଯେମିତିକି ଆଡ଼୍ ହୋଇପାରିବେନି। ତ ଠିକ୍ ଅଛି, ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ତ ଆପଣଙ୍କୁ ମୁଁ କହି ରଖୁଛି, ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ପଇସାଟା ପାଇନାହାନ୍ତି, ତ ନିହାତି ଭାବରେ ଆପଣମାନେ ଯାଇକି ଆପଣଙ୍କର ବ୍ଲକରେ ଅଭିଯୋଗ କରନ୍ତୁ। ଅଭିଯୋଗ ପରେ ନିହାତି ଭାବରେ ଆପଣଙ୍କର ଯେମିତିକି ସର୍ଭେ କାମ ହେବ। ଆଉ ତା ସହିତ ଆପଣମାନେ ଆଉ ଗୋଟେ କଥା ବି ଜାଣି ରଖନ୍ତୁ, ଆପଣଙ୍କର ମେନ୍ ତ ପ୍ରାଇଭେଟ୍ ଦେଉଛି ଆପଣଙ୍କର ବ୍ୟାଙ୍କ, ଆପଣଙ୍କ ଡକୁମେଣ୍ଟ ଆପଣଙ୍କର ବ୍ୟାଙ୍କ। ତ ଆପଣଙ୍କର ଡକୁମେଣ୍ଟ ଯଦି ଗୋଟେ ବି ମାତ୍ରା ଯଦି ମିସମ୍ୟାଚ୍ ରହିବ, ତ ଆପଣମାନେ ପଇସାଟା ପାଇବେନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ଠାକ୍ କରନ୍ତୁ। ତା ସହିତ ଆପଣଙ୍କର ନିହାତି ଭାବରେ ବ୍ୟାଙ୍କ ଖାତାକୁ ବି ଠିକ୍ କରିକି ରଖିଥାନ୍ତୁ। ଆଉ ଯଦି ଆପଣମାନେ ଆଉ ଗୋଟେ କଥା ବି ଅନେକ ହିତାଧିକାରୀ ଯେମିତିକି ଭାବୁଛନ୍ତି, ମୁଁ ତ ଯଦି ମନେ କରନ୍ତୁ ଆପଣଙ୍କ ପାଖରେ ଦୁଇଟା ପାସବୁକ୍ ଅଛି, ଧରନ୍ତୁ ଗୋଟେ ଅଛି SBI ଆଉ ଗୋଟେ ଅଛି ଗ୍ରାମ୍ୟ ବ୍ୟାଙ୍କ। ଯଦି ଆପଣମାନେ ଆବେଦନ କଲାବେଳେ ଆପଣଙ୍କର ଯଦି SBI ଦେଇକି ଆବେଦନ କରିଥିବେ, ତ ଆପଣମାନେ ଭାବୁଥିବେ ମୋର ସେଇ SBIକି ହିଁ ପଇସାଟା ଆସିବ। ତ ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କର ଖାତାରେ ଯେଉଁଥିରେ NPCI ଥିବ, ତ ଆପଣଙ୍କର ସେଇ ହିସାବରେ ଆପଣଙ୍କ ପାଖକୁ ପଇସା ଯିବ। ମାନେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କଟା ଲିଙ୍କ୍ ଥିବ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ଯଦି ଆପଣଙ୍କର ଗ୍ରାମ୍ୟ ବ୍ୟାଙ୍କ ବା ପଞ୍ଜାବ ବ୍ୟାଙ୍କ ଯଦି ଲିଙ୍କ୍ ଥିବ, ତ ଆପଣଙ୍କୁ ସେଥିରକୁ ପଇସା ଆସିବ, କିମ୍ବା ଆପଣଙ୍କ ବ୍ୟାଙ୍କ ଯଦି ଷ୍ଟେଟ୍ ବ୍ୟାଙ୍କଟା ଲିଙ୍କ୍ ଥିବ, ତ ସେଥିରକୁ ପଇସାଟା ଆସିବ। ସେଇଟା ମ୍ୟାଟର୍ କରେନି। ଆପଣ ଯଦି ଯେଉଁ ବ୍ୟାଙ୍କ ଦେଇକି ଆବେଦନ କରିଛନ୍ତି, କେବଳ ସେଇ ବ୍ୟାଙ୍କକୁ ପଇସାଟା ଆସିବ ବୋଲି ସେମିତି କିଛି ନାହିଁ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଯେମିତିକି NPCI link ଥିବ, ତ ଆପଣଙ୍କର ସେଇ ବ୍ୟାଙ୍କକୁ ହିଁ ଯେମିତିକି ପଇସାଟା ଆସିବ। ତା ସହିତ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର NPCIକୁ ଚେକ୍ କରିକି ରଖିଥାନ୍ତୁ। ଯଦି ଆପଣଙ୍କୁ ଯେମିତିକି ପଇସାଟା ମିଳିବାକୁ 10ରୁ 5 ଦିନ ଥିବ, ଯଦି ଆପଣମାନେ NPCIକୁ ଚେକ୍ କରିବେ, ତ ସେ ହେବ କି ହେବନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଆଜିଠାରୁ ହିଁ ଯେମିତିକି ଆପଣଙ୍କର NPCIକୁ ଚେକ୍ କରିକି ରଖିଥାନ୍ତୁ। ଯଦି ଆପଣଙ୍କର NPCIଟା ଡିଆକ୍ଟିଭ୍ ହୋଇଯାଇଛି, ତ ଆପଣମାନେ ଆଜିଠାରୁ ତାକୁ ଆକ୍ଟିଭ୍ କଲେ ଯେମିତିକି ଆପଣଙ୍କୁ ଯେମିତିକି ପଇସାଟା ମିଳିବା ଭିତରେ ଅଗଷ୍ଟ ମାସର 9 ତାରିଖ ଦିନ ଯେଉଁ ପଇସାଟା ମିଳିବାକୁ ଯାଉଛି, ତା ଭିତରେ ଯେମିତିକି ଆପଣଙ୍କର NPCIଟା ଠିକ୍ ହେଇଯାଇଥିବ ଏବଂ ଆପଣମାନେ ଅତି ସହଜରେ ବି ପଇସାଟା ପାଇପାରିବେ। ତ ଠିକ୍ ଅଛି, ଆପଣମାନେ ଜାଣିଲେ, ଯଦି ଆପଣଙ୍କ ଫର୍ମଟି ରିଜେକ୍ଟ ହେଇସାରିଛି, ଆଉ ଯେଉଁ ହିତାଧିକାରୀମାନେ ଯେମିତିକି କମେଣ୍ଟ କରିଥିଲେ, ଭାଇ ଆମର ରିଜେକ୍ଟ ହେଇଛି, ତା ପାଇଁ କିଛି କୁହନ୍ତୁ, ଆଉ ଆପଣମାନେ ଫେକ୍ ଭିଡ଼ିଓ ବନାଉଛନ୍ତି। ତ ଦେଖନ୍ତୁ, ମୋର ଟୋଟାଲି ବି ମୋଟିଭ୍ ନୁହଁ ଆପଣଙ୍କୁ ଫେକ୍ ଭିଡ଼ିଓ ଦେବାର। ଫେକ୍ ଭିଡ଼ିଓ ଦେଇକି ବି ଲାଭଟା କ'ଣ? ଦେଖନ୍ତୁ, ଫେକ୍ ଭିଡ଼ିଓ ଦେବାର କିଛି ମାନେ ନାହିଁ। ତ ଆପଣଙ୍କୁ ଯେଉଁଟା ଦେଉଛି, ସେଇଟା ଇନଫର୍ମେସନ୍ ଅନୁସାରେ ଦେଉଛି, ଯେମିତିକି ଆଗରୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ କେଉଁ ହିସାବରେ ନିର୍ଦ୍ଦ୍ୱନ୍ଦ୍ୱରେ ପଇସାଟା ପାଇପାରିବେ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓଟି ପ୍ରୋଭାଇଡ଼ କରୁଛି। ଆଉ ଯଦି ଆପଣମାନେ ତା ଭିତରେ କହିବେ ଏଇଟା ଫେକ୍ ଭିଡ଼ିଓ ବୋଲି, ତ କୁହନ୍ତୁ ମୁଁ କ'ଣ କରିବି? ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯଦି କିଛି ବି ଡାଉଟ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇକି, ଯେକୌଣସି ବି PM କିଷାନ ଯୋଜନା, ସୁଭଦ୍ରା ଯୋଜନାକୁ ନେଇକି କିଛି ବି ଡାଉଟ୍ ହେଉଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।